ହ୍ୟାଲୋ, ହାଇ, ନମସ୍କାର। ଯାତ୍ରା ଦେଖୁଥାନ୍ତୁ ସମସ୍ତେ ନା, ଯାତ୍ରା ଦେଖନ୍ତୁ, କିନ୍ତୁ ଆ ଭଳିଆ କେହି ବାତ୍ୟାରେ ହୁଅନ୍ତୁ ନାହିଁ ନା କଣ? ଏ ହଲେଇ ଦଉଛି। ଆରେ ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ଆସିଗଲା ଆମର ବାତ୍ରା ଛାତ୍ରା ଟକା ସବୁ ଏଇଠି ନା କଣ? ଟିକେ ହାଇ କରିଦିଅ। ହଁ, ଯାତ୍ରା ପ୍ରେମୀ ଆଜିର ସବୁ ଏ ଯାତ୍ରା ପ୍ରେମୀ। ଟିକେଟ ସବୁ ଆମ ପାଖରେ ପହଞ୍ଚି ଯାଇଛି, ଆମ ଟିକେଟ ସବୁ। ଚାଲ। ଚାଲ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଆସୁନା, ଆସ, ଏଠିକି ଆସ।
ସାହୁ ଭାଉଜ ଦରକାର ହେଇছে ଭଲ।
ହଁ ଭାଇ, କଣ ଦେଖତେ ଆସିଛ ତମେ ଆଜି?
ନମସ୍କାର, ଜୟ ଶ୍ରୀରାମ, ଜୟ ଗୋମାତା।
ଆଜି କଣ ଦେଖତେ ଆସିଛ?
ଆଜି ଆମ
ଆଚ୍ଛା, ଆଜି ତ ସାପ ତ ଆସିବନି ଆଜି। ଭାଉଜ ଭାଉଜ ଆଜି ରିବନ ଫିତା।
ଭାଉଜର ଫିତା ଅଛି।
ଚାଲ, ଭିତରକୁ ଯିବା।
बोलो भारत माता की, भारत माता की, भारत माता की। वंदे वंदे वंदे।
ଫାଇନାଲି ଆମେ ପୁରା ଆସିକି ଷ୍ଟେଜ ପାଖ ସିଟରେ ବସି ଯାଇଛୁ।
ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ, ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ, ତୋ ସାତ ସୁରେ ଗୁନ୍ଥାଇ ମଣିଷ ଜୀବନ।
ଏଠି ବସିଛି ରାକେଶ, ଏଠି ରାଜେନ୍ଦ୍ର।
ରକ୍ତ ଗୋଲାପ ପ୍ରେମ ଏଠି କାହା ପାଇଁ ରକ୍ତ ଗୋଲାପର ହାଟ, ତ ପ୍ରେମ ପୁଣି ଏଠି କାହା ପାଇଁ ଗୋଲାପ ଫୁଲର ବାଟ।
ହାଇ କରିଦିଅ। ସାଙ୍ଗେ ଠିକ ଠାକ ଅଛ ତ?
ପ୍ରେମ ଏଠି କାହା ପାଇଁ ଅନୁରାଗ ଭାରି, ତ ପ୍ରେମ ଏଠି କାହା ପାଇଁ ବେସୁରା ପକ୍ଷୀର ଡାକ।
ସୁସ୍ଥ ଅଛ ତ?
ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପ୍ରଥମ ପେଟି ଶୁଣିବା ଓଡ଼ିଆ ଚଳଚ୍ଚିତ୍ର ଚକାଭୁଙ୍ଗୁରିର ସୁପରହିଟ୍ ସଙ୍ଗ ସ୍ମୃତି।
ପୁରା ହାଉସଫୁଲ।
ଇଏ ହଉଛି ପବିତ୍ର ବାଲେଶ୍ୱର ଜିଲ୍ଲା, ହଁ କି ନାହିଁ? ଓଡ଼ିଆ ଭାଷାକୁ ଦିନେ ଉଜ୍ଜୀବିତ କରିବା ପାଇଁ ଏମିତି ଏକ ମହାପୁରୁଷ ଏଇ ମାଟିରେ ଜନ୍ମ ନେଇଥିଲେ, ଆପଣମାନେ ଜାଣିଥିବେ ତ ଫକୀର ମୋହନ ସେନାପତି। ସେ ମହାପୁରୁଷ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ଏଇ ମାଟି ପାଇଁ ହଉଛନ୍ତି ଗର୍ବ ଏବଂ ଗୌରବ। ସେଇ ମହାନ ମହାପୁରୁଷଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ।
ପ୍ରିୟ ଦର୍ଶକ ବନ୍ଧୁ, ସେଦିନ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଲା ପରେ ପ୍ରଭୁ ଶ୍ରୀରାମ ଲଙ୍କା ବିଜୟ ସାରି ରାବଣ ନିହତ ହେଇ ସାରିଲା ପରେ କେବଳ ଅଯୋଧ୍ୟାର ନରନାରୀ ସମସ୍ତଙ୍କ ପାଖରେ ଥିଲା ଦୀପ। ସମସ୍ତେ ପ୍ରଭୁଙ୍କୁ ଦୀପ ମାଧ୍ୟମରେ ବନ୍ଦାପନା କରିଥିଲେ। ସେଇ ଦିନକୁ ଆମେ ଦୀପାବଳି ଭାବରେ ପାଳନ କରି ଆସୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଆମ ପାଖରେ ଦୀପଟିଏ ନାହିଁ, ସବୁ ସମସ୍ତଙ୍କ ହାତରେ ମୋବାଇଲ ଫୋନ ଅଛି। ସମସ୍ତେ ନିଜ ନିଜର ଫ୍ଲାସ୍ ଲାଇଟ୍ ଗୁଡ଼ିକୁ ଅନ୍ କରନ୍ତୁ, ଆମେ ଟିକେ ପ୍ରଭୁଙ୍କର ଜୟଗାନ କରିବା। ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ନିଜ ନିଜର ଫ୍ଲାସ୍ ଲାଇଟ୍ ଗୁଡ଼ିକୁ ଅନ୍ କରନ୍ତୁ, ଆମେ ଜୟଗାନ କରିବା। ତ ସମସ୍ତେ ଏ ବର୍ଷ କରିବା। ରାମଚନ୍ଦ୍ର କି, ସୀତା ମୈୟା କି, ଲକ୍ଷ୍ମଣ ଭୈୟା କି, ପବନ ସୁତ ବୀର ହନୁମାନ କି ଜୟ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ
ଫାଇନାଲି 1:30 ହେଲା, ଯାତ୍ରା ଷ୍ଟାର୍ଟ ହେଲା।
ହ୍ୟାଲୋ, ହଁ, ମୁଁ ସରୋଜ କହୁଛି।
1:30 ହେଇଗଲା। ହଁ, ଏଇଠି ଆମ ବାଦାମ ଏଇଠି ଅଛି, ବାଦାମ ଟଙ୍ଗା ହେଇଛି, ଏଠି ବାଦାମ ଖାଇବୁ, ଏଠି ଯାତ୍ରା ଦେଖିବୁ।
ଛୁଇଁ ପ୍ରତିଜ୍ଞା କର, ଦିଲ୍ଲୀରୁ ଫେରିବା ପରେ ମୁଁ ଯାହା କରିବି ତମେ ମୋ କଥା ରଖିବ।
400 ଟଙ୍କା ପଛେ ଯାଉ, ଯାତ୍ରା ପଛେ ନ ଦେଖିବା,
ଟଙ୍କା ନାହିଁ, ମୁଁ ମୋ ପ୍ରତିଜ୍ଞା ରଖିଛି।
ସେ 30 ଲକ୍ଷଟା ଧର ନେଇକି ପଳେଇବା।
ଏବେ ମୁଣ୍ଡ ଛୁଇଁ କୁହ, ଦିଲ୍ଲୀରୁ ଫେରିବା ପରେ ମୁଁ ଯାହା କରିବି ତମେ ମୋ କଥା ରଖିବ।
ଲାଇଟ୍ କଟର, ଲାଇଟ୍ କଟର, ନହେଲେ କାଟିକି ନେଇଯିବା। ଆଉ
କୁହ ସରୋଜ, କୁହ।
ଆଙ୍କୁ କାହାକୁ କହିବାନି, ଆଙ୍କୁ ତିନି ଜଣଙ୍କୁ କହିବାନି।
ଠିକ ଅଛି, ସେ କଥା ଯାହା ହେଇଥାଉ ନା କାହିଁକି, ମୁଁ ଆଜି ତମ ମୁଣ୍ଡ ଉପରେ ହାତ ରଖି କହୁଛି, ତମ କଥା ମୁଁ ନିଶ୍ଚୟ
ମୁଁ ଆସିଥିଲି ସାହୁ ଭାଉଜ ଦେଖିବା ପାଇଁ, ସାହୁ ଭାଉଜ ଆସିଛି। କାଗଜି କଣ କାଗଜି ବି ନାହିଁ ନାଟକରେ, ଅଲଗା ଜିନିଷ
କାଗଜ ପଲ୍ଲୀର ଆଜି ନାହିଁ।
ରଖିବି।
ତାହେଲେ ଯାଅ, ଶୀଘ୍ର ଯାଇ ମେଡିକାଲରେ ପହଞ୍ଚି ଯାଅ।
ଲାଗୁନି, ଭାରି ସ୍ୟାଡ୍ ଲାଗୁଛି।
ହେଲେ ସୁପାରୀ,
ଜେନେରେଟର ବନ୍ଦ କର, ଜେନେରେଟର ଏଇ ବନ୍ଦ କର, ଲାଇଟ୍ ଫାଇଟ୍ ବନ୍ଦ କର।
ତମେ କେବଳ ଭଗବାନଙ୍କୁ ଡାକ, ସେମାନେ କେମିତି ଭଲରେ ଭଲରେ ଫେରି ଆସନ୍ତୁ।
ଆମେ ସେ 30 ଲକ୍ଷଟା ନେଇକି ପଳେଇବୁ, 30 ଲକ୍ଷଟା ଧରିବୁ, ଆମେ ଚାଲିବୁ।
ନିଶ୍ଚୟ ଡାକିବି ସରୋଜ। ତମ ଖୁସିରେ ମୋ ଖୁସି।
ଲାଇଟ୍ ବନ୍ଦ କର ଶୀଘ୍ର। ହଁ, ଚାଲ ଉଠ। ଓ ମାଇ ଗଡ୍,
ଅଧିକ
କେତେ ବାଦାମ ଖାଇଲୁଣୁ ଏ?
2 କିଲୋ ବାଦାମ ଅଣା ହେଇଛି, ସରିନି, ଉଠେଇ
ଅଧିକ ସୁଖଠାରୁ ଅଧିକ, ଜୀବନର ସୁଖଠାରୁ ଅଧିକ
ବାଦାମ ଖାଉଛୁ ଖା, କିନ୍ତୁ କେହି ପାଡ଼ିବୁନି। ବାଦାମ ଖାଉଛୁ କିନ୍ତୁ ପାଡ଼ିବୁନି।
ବାଦାମ ଖାଉଛି, କାଗଜ
ସମୟ କରିଛି ସାଥୀ।
କଣ ହେଲା?
ବାଦାମ ଖାଉଛି, କାଗଜ ବି ମିସ୍ କରୁଛି। କାଗଜ ନ ଆସିଲେ
ହସ ନାହିଁ, ଲୁହ ନାହିଁ, ତାହୁରେ
ପଇସା ଉଠିବନି, ଲସ୍।
400 ଟଙ୍କା ବେକାର ଗଲା, ବେକାର ଗଲା 400 ଟଙ୍କା।
400 ଟଙ୍କା ପୁରା ଲସ୍। ମେଲୁରେ ଯାଇ ସାରା
କିଛି ଲସ୍ ନାହିଁ।
କେମିତିକା ସମ୍ପର୍କ,
ଏଟା ଭାଉଜ ଆସିବ, ରିବନ ଫିତା ହେଇକିନା ଉଡେଇବ।
ଭାଉଜ ଅଛି, ମୁଁ ଅଛି।
କେମିତିକା ସମ୍ପର୍କ, କେମିତିକା ସମ୍ପର୍କ। କିଛି ବି ଭାବିବାନି, ତୁମେ ସେମାନଙ୍କ ଫେରିବା ବାଟକୁ ମୁଁ ଚାହିଁ ବସିଛି।
ଆଜି ସେ ବହୁତ ଖୁସି, କାହିଁକି ନା ରାକେଶ ବାପା ହେଇଯାଇଛି। ସେଇ
ଆସ ଆସ ସବିତା, ଆସ।
ଜଣକ ସ୍ତ୍ରୀର ସ୍ୱାମୀର ବାହାଘର ମରିବ। ଏ ଛୁଆଟା ନାଁ ଦେଇଛନ୍ତି ଗଣେଶ।
ଆଉ କିଛି ନା।
ହଁ ବେ, ଦେଖି।
ସୁନ୍ଦର ଆଉ ଆପଣାର ଲାଗୁଥିବା ଏଇ ପୁଅଟିର ନା ମୁଁ ଆଜିଠାରୁ ସାଇ ଦଉଛି।
ରାକେଶ।
ଆରେ
ଆଖିରୁ ସପନ, ଛାତିରୁ ସ୍ପନ୍ଦନ ଅଲଗା ହେଇପାରେ। ଆଖିରୁ ସପନ, ଛାତିରୁ ସ୍ପନ୍ଦନ ଅଲଗା ହେଇପାରେ।
ଦେଖ, ରାତି 3ଟା ହେଲାଣି, ମୋ ପଛରେ ଗୋଟେ ଛୋଟ ପିଲାଟେ ଏବେ ଯାଏଁ ଯାତ୍ରା ଦେଖୁଛି।
ଆଣିବି କହନି, କୁକୁର ଭଳିଆ ତ ତୋ ପଛରେ ଗୋଡେଇଛି। ହଁ ବା, କଣ କରିବି, ଫିଗର ନାହିଁ।
ରାତି 3ଟା ହେଲାଣି, ଦେଖ, ରାତି
କଣ କହୁଛୁ?
ବାବୁଙ୍କର ସାଇବାବୁଙ୍କର ଆଜି ବାହାଘର, ବୁଝିଲୁ?
3ଟା ହେଲାଣି, ସେ ସେଇଭଳିଆ ଯାତ୍ରା ଦେଖୁଛି, ଶୋଉନାହିଁ ଛୋଟ ପିଲାଟେ।
କେତେ ପ୍ରକାର ଆଇଟମ, ମୋ କଥା ଟିକେ ଶୁଣୁନୁ, ଥରେ ଅନଉଛୁ।
ଯାତ୍ରା ଭଲ ଲାଗୁଛି ନା?
କେତେ ପ୍ରକାର ଆଇଟମ ହବ, ଖାଇବା ପିଇବା ହବ, ବ୍ରେନ୍ ପାର୍ଟି, ଝୁମୁରି ପାର୍ଟି, ଆଉ ଗୋଟେ କଣ ବଡ ଯୋଉ ସାଉଣ୍ଡ ବାଜି,
ଯାତ୍ରା ଭଲ ଲାଗୁଛି ନା? ସେ କିଛି ଶୁଣିବାର ନାହିଁ, ସିଏ ଯାତ୍ରା
ବ୍ରେନ୍ ପାର୍ଟି ନୁହେଁ, ପେନ୍ ପାର୍ଟି।
ହଁ, ଡିଜେ ଫିଜେ ବାଜିବ।
ଯାତ୍ରା ଠିକ, ସିଏ ଠିକ।
ତେଣୁ ଆମେ ଗୋଟେ ଆଇଟମ କଲି, ବାବୁଙ୍କୁ ପୁରସ୍କୃତ କହିଛୁ।
ବାବାରେ, ଯାତ୍ରା ଭଲ ଲାଗୁଛି ନା?
ଆଇଟମ କି ଆଇଟମ କରିବା?
ଆଇଟମ ମାନେ ଆମେ, ମୁଁ ସାରଙ୍କ ଘରକୁ ଯାଇକିରି ଶିଖିକି ଆଇଛି।
କଣ ହେଲା?
ସାରଙ୍କର ସବୁ ନମ୍ବର।
ଖାଲି ଭାଉଜ ଦେଖିବା, ଭାଉଜ ଦେଖିକି ପଳେଇବା।
ଇଏ ଖାଲି 400 ଟଙ୍କା ଟିକେଟ କାଟିକି ଆସି ଖାଲି ଭାଉଜକୁ ଦେଖିବାକୁ ଯିବ।
ତାଙ୍କ ଗାଁ ଲୋକ ଜାଣିଛୁ? ଜାଣିନୁ? ନୁତୁରି ସାହି ଘଇତାମାରି
ହଁ,
ମୋର ମେନ୍ ହେଲା କାଗଜି।
ପାଟ।
କାଗଜିର ଆଜି ନାହିଁ, କାଲିକି
କାଇଁ ମାଇକ୍ରୋ ମାର୍କେଟ ଦେଲେନି?
ଆଉ ତାଙ୍କ
ଆସିବ।
ବେଳ ଖରାପ ଆଜି।
ଥାନା ହଉଛି ନିର୍ବାଳୁଆପୁର।
କାଲି ଆଇଲନି,
କାଲି ଆସିଲେ ଭଲ ହେଇଥାନ୍ତା, ସାପ
ମାନେ ବାଳ ନାହିଁ,
ନା, ତାଙ୍କ ଗାଁରେ ଯେତେ ଅଛନ୍ତି ସବୁ ତାଙ୍କ
ଦେଖିଥାନ୍ତେ, କାଗଜିକି ଦେଖିଥାନ୍ତେ, ମଜା ଆସିଥାନ୍ତା।
କାଲିକି ଆସିବୁ ନା ପୁଣି?
ସବୁ
ମୁଣ୍ଡରୁ ଚନ୍ଦା।
କାଲିକି ଅଛି କାଗଜିର।
ଚନ୍ଦା।
ନା, କାଲି ଆଉ ଆସିବା।
ଓ, ସେଇଥିପାଇଁ ନିର୍ବାଳ ଆଉ।
ଜନରାତି ଛଡା ଦେଖିଯିବା।
ସାର୍ ଜିଲ୍ ଭଏସ ନା ତାଙ୍କର, ବୁଝିଲୁ?
ହଁ, ମୁଁ ଦେଖିଛି ଏଟା ଆଗରୁ।
କେତେ ଥର ଦେଖିବା।
ଚାଲ, ଏବେ ଯାତ୍ରା କଣ୍ଟିନ୍ୟୁ କର।
ମତେ ଏଇ ରିଆକ୍ଟ କଲେ ମୁଁ
ହଁ, ତୁ ଏତେ କଥା କହିଲୁ, ସାରଙ୍କ ଘରକୁ ତୁ କଣ ପାଇଁ ଯାଇଥିଲୁ ମତେ କହିଲୁ?
ହଁ ଭାଇ, ନିଦ ହେଲା ନା
ତୁ ତ ଷଣ୍ଢ ପୁରେଇଦେଲୁ ମଝିରେ। ଆଉ କଣ? ଏଇ ଯୋଉ ରିଆକ୍ଟଟା କଲିନି, ମୁଁ ଏକାଥରେ ମୁଠି ପକେଇଲି।
ଏ?
ସାରେ ତୁ ଶିଖଉଥିଲେ ହେଲା।
ତ ଆସିବା ଟାଇମ୍ ତ ଆସିବ।
ହଁ, ସେଟା ଆସିବ।
ହଁ, ଦେଖିବା ତୋର ହଉଛି କି ନାହିଁ।
ଖାଲି ଭାଉଜକୁ ଦେଖିବୁ ବୋଲି ଖାଲି ବଇଛି।
ହାରମୋନିୟମ ଶିଖିଛୁ? ହାରମୋନିୟମ
ନା।
ଏଁ,
ଭାଉଜ
ତାଳରେ କହ ଟିକେ
ହଁ, ମୁଁ ତାଳରେ କହୁଛି, ତୁ ତାଳରେ
ଆ ଭିତରେ କିଏ ଜଣା ପଡୁନି।
ଭାଉଜ ଯୋଉ ଗଲା ଯୋଉ ସେଇ ପୁରା ଭାଉଜ।
କହିଲେ ସିନା ମୁଁ କହିବି। କହ।
ସିଏ।
ହାରମୋନିୟମ ଶିଖିଛୁ?
ହଁ, ଶିଖିଛି।
ଶିଖିଛୁ?
ନା, ଶିଖିନି।
ଏଇ ବା ମୁଣ୍ଡ କରିଦେଲୁ।
ପାଣି ପିଇଲେ ଆଉ ନିଦ ଲାଗିବନି। ତାପରେ ଭାଉଜ ଆସିବ, ତାପରେ ରିବନ ଫିତା ଉଡେଇବ।
ଆଉ ସବୁ କଥାର ତାଳ ଅଛି ନା।
ମିଛରେ।
ନା, ତୋ ଭାଉଜ,
କହିଦେଲେ ସାରେଗାମା ପାଧାନିସା କହିଲୁ।
ମୁଁ କହିପାରିବିନି।
ତୋ ଭାଉଜ ଆସିବ, ରିବନ ଫିତା ଉଡେଇବ, ଦେଖ।
କହିପାରିବୁ ହବ କେମିତି? କହ ଦେଖିଆ, ଦେଖିଆ ହଉଛି ନାହିଁ।
ହଁ, ସାରେଗାମା ପାଧାନି ସେ ମଗରେ ସେ।
ଜୋରେ ମିଲେଇ ଦଉଛି ପାଟିକୁ।
ମିଲି ଯାଉଛି।
ଏଇଠି କଣ ଲଗେଇଛୁ? ଆଉ ସାରେଗାମା ପାଧାନିସା ସାନି ଲଗେଇছে।
ସାରେଗାମା ପାଧାନି ସେ ସାନିଗାମା ମଗରେ ସେ।
ସାରେଗାମା ପାଧାନିସା ସାନି ବାପା ମାଗାରିସା।
ସାରେଗାମା ପାଧାନି ସେ ସାନିଗାମା ମଗରେ ସେ।
ଗାନି ମାରେ ଗାନି ମାରେ ଗାନି।
ଗାଣ୍ଡି ମାରା।
କହୁନୁ। ସାରେଗାମା ପାଧାନିସା ସାନି ବାପା ମାଗାରିସା ଗାନି ମାରେ। ଆଉ କଣ କହୁଛୁ?
ଗା ନି ମା ରେ।
ହଁ, ସେଇଭଳିଆ କହିବୁ। ମାନେ B sharp, C sharp, D sharp ସବୁ ଅଛି ହାରମୋନିୟମ। କଥାଟା ବୁଝିଲା ହବ ନା। ଆଉ ସାରେଗାମା ପାଧାନିସା ସାନି ଦାପା ମାଗାରିସା ଗାନି ମାରେ ଗାନି ମାରେ ଗାନି ମାରେ।
ହଉ। ନି ରେ ଗନି ନି ରେ ଗନି ନି ରେ ଗନି ନି ରେ ଗନି ନି ରେ।
ଏ ସିରେ ଦବୁ ନା, ଆଗ ଡିରେ ନେ। ସାରେଗାମା ପାଧାନିସା ସାନି ଦାପା ମାଗାରିସା। ଆଉ କହୁନୁ, କହ।
ସାରେଗାମା ପାଧାନି ସେ ସାନିଗାମା ମଗରେ ସେ ସାରେଗାମା ଗାନି ରେ ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ।
ଗାନି ମାରେ ଗାନି ମାରେ ଗାନି।
ଗୁଣୁ ଗୁଣୁ ଗୀତଟିଏ ମୁଁ ଜହ୍ନ ରାତିର, ଏଣୁ ତେଣୁ ଗପଟିଏ ମୁଁ ସଜ ଗୀତ। ଗୁଣୁ ଗୁଣୁ ଗୀତଟିଏ ମୁଁ ଜହ୍ନ ରାତିର, ଏଣୁ ତେଣୁ ଗପଟିଏ ମୁଁ ସଜ ଗୀତ।
ତମେ ଧରିଥିବ ହାତ, ଆମ ଗପ ହବ ସତ। ତମେ ଧରିଥିବ ହାତ, ଆମ ଗପ ହବ ସତ। ସାଜିନି
ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
ମତେ କେତେ ଭଲ ପାଅ?
ମୋ ଜୀବନ ଠାରୁ ବି ବେଶୀ।
ମୁଁ କିନ୍ତୁ ତମକୁ ଜମାରୁ ଭଲ ପାଏ। କାହିଁକି ଜାଣିଛ? କାହିଁକି ନା ମୁଁ ହିରୋ ନୁହେଁ, ମୁଁ ହଉଛି ଭିଲେନ।
ବାନ୍ଧବୀ, ତମେ ଏମିତି କଣ ସବୁ କହିଯାଉଛ?
ସତ କଥାଟା ହେଲା, ମୁଁ ଗୋଟାଏ ପ୍ଲେ ବୟ। ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ସେମାନଙ୍କ ସର୍ବସ୍ୱ ଲୁଟିବା ମୋ କାମ। ପ୍ରେମ ମୋ ପାଇଁ ଗୋଟେ ଅଦିନିଆ ଦୀପାବଳି। ସେ ଦୀପାବଳିକୁ ମୁଁ ସେଲିବ୍ରେସନ କରିବା ପାଇଁ ଖୁବ ଭଲ ପାଏ। ସପନ
ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ।
କାହାକୁ କାହାକୁ କାହାକୁ?
ତମେ ମୋର ପସନ୍ଦ ବାଲ୍ମୀ।
ଏ ଭାଉଜ, ଭାଉଜ, ମୁଁ ସେ ଶିବାକୁ ଲଭ୍ ମ୍ୟାରେଜ କଲେ କଣ ହବ?
କଣ
ତମେ ବି ମୋର ଭାରି ପସନ୍ଦ, କାହିଁକି ନା ତମେ ତ ମୋ ରିବନ ଫିତା।
ଇସ୍!
ଆଲୋ ଲଙ୍ଗି ବୟସ ତ ନାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଆଲୋ ରଙ୍ଗି ବୟସ ତ ନାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
ଯାତ୍ରାଟା ଏବେ ଟିକେ ସିରିୟସ୍ ଉପରକୁ ପଳେଇ ଆଇଲାଣି, ସମସ୍ତେ ପୁରା ସାଇଲେଣ୍ଟ।
ଅକାଳରେ ଅନେକଙ୍କ ଜୀବନ ଲୁହ ଆଉ ଲହୁରେ ଶେଷ ହଉଛି। ତମ କଥା ରଖିବି ସଙ୍ଗୀତା, ତମ କଥା ମୁଁ ନିଶ୍ଚୟ ରଖିବି।
ନିଦ ହେଲାଣି ନା? ଯାତ୍ରା ପୁରା ସିରିୟସ୍, ଯାତ୍ରାଟା ପୁରା ସିରିୟସ୍ ଉପରକୁ ପଳେଇ ଆଇଲାଣି, ସବୁ ସାଇଲେଣ୍ଟ।
ଛାତିକି ଯେତେ କଷ୍ଟ ହେଲେ ବି ଆଉ କେବେ କୌଣସି ପରିସ୍ଥିତିରେ ଏଠିକି ଆସିବିନି।
ଭଲ ଲାଗୁଛି ନା? ଡାଙ୍ଗା ବାବୁ ପଚାର।
ଆସୁଛି ସଙ୍ଗୀତା,
ଦେଖ ଯାତ୍ରା, ଦେଖ ଯାତ୍ରା ଦେଖ।
ଆସୁଛି।
ଓ
କ ଖ ଗ ଘ ଉଁ, ତମ ମୁହଁ ବି ମତେ ପସନ୍ଦ ନୁହଁ ବାଲ୍ମୀ।
ମୋ ଡାଇଲଗ ମତେ ମାରୁଛୁ?
ହଁ।
A B C D F G H.
ନିଜ କଳା କର୍ମ ଫଳ ଭୋଗେ ମଣିଷ, ମିଛ ସିନା ଈଶ୍ୱରକୁ ଦଉଛି ଦୋଷ। ନିଜ କଳା କର୍ମ ଫଳ ଭୋଗେ ମଣିଷ, ମିଛ ସିନା ଈଶ୍ୱରକୁ ଦଉଛି ଦୋଷ। ଏଇଠି ସରଗ ନରକ ଏଇଠି, ଜୀବନ ଭାବରେ ସରୁଛି ଏଇଠି।
ଫାଇନାଲି ଯାତ୍ରା ସରିଗଲା, ଆମେ ଏବେ ଉଠିଲୁ। ଆଜି ପାଇଁ ଏତିକି, ଦେଖା ହବା ଗୋଟେ କ୍ୟାମ୍ପରେ।
ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ।
ବାରୁ ବାରୁ ପ୍ରବଳ ଭିଡ଼,
କମ୍ୟୁନିଷ୍ଟ ଅନୁସନ୍ଧାନ ନାଟକ ତଥାପି ସେ ପତିବ୍ରତା। ଘରେ ମନ କୌତୁକ କହିଦେବେ ସମସ୍ତଙ୍କୁ ଘୁରି ଘୁରି ଦେଖିବାକୁ ଆସନ୍ତା ରାତ୍ରି।
ପୁରା ହାଉସଫୁଲ ଥିଲା।
ଆସନ୍ତା ରାତିରେ ମଞ୍ଚସ୍ଥ କରିବ ଯାତ୍ରା ସମ୍ରାଟ ତୁଳସୀ ସେ ପତିବ୍ରତା, ତଥାପି ସେ ପତିବ୍ରତା ଆସନ୍ତା ରାତ୍ରି।
ଆମେ ପୁରା ଷ୍ଟେଜ ପାଖରେ ଥିଲୁ, ସେ ପାଇଁ ଆମେ ପଛରେ ଯିବୁ। ପ୍ରବଳ ଭିଡ଼ ହେଇଛି ଭାଇମାନେ, ଆମେ ଏখাନେ ଯିବୁ। ପ୍ରବଳ ଭିଡ଼ ହେଇଛି, ଆମେ ଯୋଉ ଷ୍ଟେଜ ପାଖରେ ଥିଲୁ, ଆମେ ଲେଟ୍ରେ ବାହାରିବୁ। ଆଉ ଭିଡ଼ ଅଛି, ଯାଇ ହଉନି, ପ୍ରବଳ ଭିଡ଼, ପୁରା ହାଉସଫୁଲ। ଚାଲ ଗୋଟେ ଗୋଟେ ଯିବା, ଆଉ ଏଇପଟେ ଗୋଟେ ଗୋଟେ ଯିବା। ଆଉ କଣ କଣ ପିଲା ତୋର?
ପଇଲା। ପଇଲା। ଯାଆନ୍ତୁ ଯାଆନ୍ତୁ, ଯିବା।
ହଁ, ଯାଆନ୍ତୁ ଯାଆନ୍ତୁ, ଖାଲି ହେଇଯାଉ।
ଏଇନା ଗାଡି କାଟୁ ଟେନସନ।
ତମେ ଆଗରୁ ଯାଇ ଗାଡି କାଟୁନ,
ବାହାରେ ରଖିଦେଇଥିଲେ ଭଲ ହେଇଥାନ୍ତା।
କାଲିକି ଆସିକି ବାହାରେ ରଖିଦବୁ।
କାଲି କଣ ସେଥିରେ ଆସିବା?
କାଲିକି ଆସିବ, ମୁଁ ବି ଆସିବିନି। ପୁଣି ନେକ୍ସଟ କ୍ୟାମ୍ପ କେଠି ଦେଖା ହବ ନା?
ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲ ମୁଳିସିଂ।
କଟି କଟି ଡବଲ କଟି।
ଆଜି ପାଇଁ ଯାତ୍ରା ଏତିକି। ଆଜିର କ୍ୟାମ୍ପ ସରସଙ୍କ ଏଇଠି ଶେଷ। ତାପରେ ଦେଖାବ ନେକ୍ସଟ କ୍ୟାମ୍ପ ସ୍ୱର୍ଣ୍ଣମହଲ, କେଇଟା ନା ମୁଳିସିଂ, 8, 9, 10 ସ୍ୱର୍ଣ୍ଣମହଲ ମୁଳିସିଂ।
ସ୍ୱର୍ଣ୍ଣମହଲ ତୁଳସୀ। ତାପରେ କଟି କଟି ଡବଲ କଟି।
ତାପରେ 14, 15, 16 ଷ୍ଟ୍ରକ୍ଚର ପଡ଼ିଆ ରଙ୍ଗମହଲ।
ଡବଲ କଟି। ତାପରେ ଶିବାନୀ।
ତାପରେ 21, 22, 23 ଶିବାନୀ କୁଣ୍ଡପଡ଼ା।
କୋଉଟା?
ନେକ୍ସଟ କ୍ୟାମ୍ପରେ ଦେଖାହବ। ଆଜି ପାଇଁ ଏତିକି, ଏଇଟା ଲାଷ୍ଟ କ୍ୟାମ୍ପ। ବାବା ଟାଟା, ରହିଲୁ, ନମସ୍କାର, ଟାଟା କରିଦେବେ। ଭାଇ, କେମିତି ଲାଗିଲା ଯାତ୍ରା?
My guardian.
ସମସ୍ତେ ପଳେଇ ଯାଉଛନ୍ତି ଶଳା, ଆମେ ଯାଇପାରୁନୁ। ଆମେ ଛିଡା ହେଇଛୁ କେତେ, ଆମେ ଛିଡା ହେଇଛୁ।
ଏବେ ଯିବା, ଆସ। ଏବେ ଯିବା।
ଚାଲ ଯାଇ ଗାଡି କାଢ, ଗାଡି କାଢି ରାସ୍ତା ପାଖକୁ ଆସ। ଚାଲ, ଏବେ ବାହାରକୁ ବାହାରିଲୁ, ଏବେ ଘରକୁ ଯିବୁ। ଯିବା, ଯାଇ ଗାଡିଟା କାଢ। କେଠି ମୁଳିସିଂ।
କାଳିଆ ବା ଶୋଇଥିଲା ସେଇଠି। କାଁ ଜାଣିଛ ନା?
ହଁ, ଯାତ୍ରା ସରିଲା ବେଳକୁ 6ଟା ହେଇଗଲା। ଲୋକମାନେ ସବୁ ବାହାରକୁ ବାହାରିକି ଧୀରେ ଧୀରେ ଯାଉଛନ୍ତି ସବୁ। ଭିଡ଼ ପ୍ରବଳ।